ପାରାଦୀପରୁ ଅପହରଣ, ମାର୍ଶାଘାଇରୁ ଉଦ୍ଧାର। ପାରାଦୀପରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଅପହରଣ ପରେ ମାର୍ଶାଘାଇ ଥାନା ହଳଦିଆପଡ଼ାରୁ ଉଦ୍ଧାର। ସାଇକେଲରେ ସ୍କୁଲ ଯିବାବେଳେ ଅପହରଣ କରିନେଇଥିଲେ। ଉଦ୍ଧାର ପରେ ଲକ୍ ଥାନାରେ ଏତଲା ଦେଲେ ପରିବାର ଲୋକେ। ସାଇକେଲରେ ଯାଉଥିବା ବେଳେ ଛାତ୍ରକୁ ଅଟକାଇ ପାଣି ମାଗିଥିଲେ। ଲକ୍ ଥାନା 15 ନମ୍ବର ଛକରୁ ସାଇକେଲ ସହ ଛାତ୍ରଙ୍କୁ ଅପହରଣ କରିଥିଲେ। କୌଶଳ କ୍ରମେ ଖସି ଆସି ଘର ଲୋକଙ୍କୁ ଫୋନ୍ କରିଥିଲେ ଛାତ୍ର। ସ୍କର୍ପିଓରେ ଜଣେ ମହିଳା ସମେତ 4 ଜଣ ଅପହରଣ କରିଥିବା ସୂଚନା। କାହିଁକି ଓ କିଏ ଅପହରଣ କରିଥିଲେ, କାରଣ ଅସ୍ପଷ୍ଟ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ପାରାଦୀପରୁ ଅପହରଣ, ମାର୍ଶାଘାଇରୁ ଉଦ୍ଧାର। ପାରାଦୀପରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଅପହରଣ ପରେ ମାର୍ଶାଘାଇ ଥାନା ହଳଦିଆପଡ଼ାରୁ ଉଦ୍ଧାର। ସାଇକେଲରେ ସ୍କୁଲ ଯିବାବେଳେ ଅପହରଣ କରିନେଇଥିଲେ। ଉଦ୍ଧାର ପରେ ଲକ୍ ଥାନାରେ ଏତଲା ଦେଲେ ପରିବାର ଲୋକେ। ସାଇକେଲରେ ଯାଉଥିବା ବେଳେ ଛାତ୍ରକୁ ଅଟକାଇ ପାଣି ମାଗିଥିଲେ। ଲକ୍ ଥାନା 15 ନମ୍ବର ଛକରୁ ସାଇକେଲ ସହ ଛାତ୍ରଙ୍କୁ ଅପହରଣ କରିଥିଲେ। କୌଶଳ କ୍ରମେ ଖସି ଆସି ଘର ଲୋକଙ୍କୁ ଫୋନ୍ କରିଥିଲେ ଛାତ୍ର। ସ୍କର୍ପିଓରେ ଜଣେ ମହିଳା ସମେତ 4 ଜଣ ଅପହରଣ କରିଥିବା ସୂଚନା। କାହିଁକି ଓ କିଏ ଅପହରଣ କରିଥିଲେ, କାରଣ ଅସ୍ପଷ୍ଟ।